Everyone, welcome back to my channel. ତ ଏବେ ଆକ୍ଚୁଆଲି ହେଇଗଲାଣି 12ଟା ଉପରେ ହେଇଗଲାଣି ବୋଧେ। ମୋର କିନ୍ତୁ ରୋଷେଇ ହେଇନି। ଖରା ଏଡ଼ିଏ ଜୋରେ ହେଇଛି ଏଠି, ମାନେ ଭାବି ବି ପାରିବେନି। କିନ୍ତୁ ଗୁଳୁଗୁଳି କମ୍ ଓଡ଼ିଶା ତୁଳନାରେ। ଗୁଳୁଗୁଳି ଏଠି ମାନେ ଝାଳ ସେମିତି ବାହାରିବାର ନାହିଁ, କିନ୍ତୁ ଗରମ ଟିକେ ଟିକେ ହେଉଛି ବହୁତ। ଆଉ ଖରା ବି ବହୁତ ଜୋରେ ହେଇଛି। ଗଛମାନେ ଦେଖିବା କ'ଣ କରୁଛନ୍ତି, ଚାଲନ୍ତୁ। ଏଠି ସବୁ ଗଛ ସବୁ ଯାହା ହଉ ବଢ଼ୁଛି। ଏଇ ଗଛଟାର ମୁଁ କୁଣ୍ଡଟା ଚେଞ୍ଜ କରିଦେଲି, କାହିଁ ଗଛଟା ଟିକେ ଜଉ ହେଲା ଭଳିଆ ହେଉଛି। ବଞ୍ଚିବ କି ନାହିଁ ମୋତେ ଟିକେ ସନ୍ଦେହ ହେଲାଣି। ଆଉ ସବୁ ଗଛ ଠିକ୍ଠାକ୍ ଅଛି। ଏ ଗଛଟା ତ ବଢ଼ୁଛି, ବହୁତ ଭଲ ବଢ଼ୁଛି ଏବେ। ଖରା କେତେ ଜୋରେ ଖରା ହେଇଛି, ମାନେ ବାହାରି ହେଉନି, ଏତେ ଜୋରେ ଖରା। ମୁଁ ଆକ୍ଚୁଆଲି ଏବେ 12ଟା ବେଳେ ହିଁ ରୋଷେଇ ଷ୍ଟାର୍ଟ କରୁଛି, କାହିଁକିନା ପୁଅର ଗାଧୁଆ ପାଧୁଆ କାମ ସରୁ ସରୁ 11ଟା ହେଇଯାଉଛି। ଆଉ 11ଟା ପରେ ମୁଁ କ'ଣ କରୁଛି ନା ତାକୁ ଟିକେ ଧରିକି ବସୁଛି। ବସୁଛି ମାନେ ଏଇ ଯେଉଁ ଖେଳନା ସବୁ ଅଛି ନା, ତା ସାଙ୍ଗରେ ଟିକେ ନ ବସିଲେ ସେ ଖେଳୁନି। ସେଇଥିପାଇଁ କରିବା ତାକୁ ଶିଖଉଛି। ଆଉ ବେଳେବେଳେ ବି ବୁକ୍ସରୁ ବି ବେଳେବେଳେ ଏମିତି ତାକୁ ପଚାରିବା ଷ୍ଟାର୍ଟ କରୁଛି। ମୁଁ ଟିକେ ଏବେ ରୋଷେଇ ଲେଟ୍ରେ ଷ୍ଟାର୍ଟ କରୁଛି, ମାନେ 12ଟାରେ ଷ୍ଟାର୍ଟ କଲେ ବି ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଉନି। ଗୋଟେ ଭିତରେ ସରିଯାଉଛି, ତାକୁ ଗୋଟେ ବେଳେ ଖାଇବାକୁ ଦେଉଛି। ଆଉ ହଁ ବାବା, ଡୋରେମନ୍। ଆଜି ବନେଇବି ସୋମ ପାଇଁ ଖିଚଡ଼ି ବନେଇଦେବି, ମିକ୍ସ ଡାଲିର ଖିଚଡ଼ି ବନେଇବି ଆଉ ପାଲକ ସହିତ। ତ ଚାଲନ୍ତୁ ବନେଇବା କେମିତି ଆମେ ପିଲାଙ୍କୁ, ଏଇଟା ବି ଆପଣ ଛୋଟ ପିଲାଙ୍କୁ ବି ଦେଇପାରିବେ, ମାନେ ବିଲୋ 1 ଇୟର୍ ବି ପିଲାଙ୍କୁ ଦେଇପାରିବେ। ଚାଲନ୍ତୁ। ଆଉ ଖାଇବୁନି? ଖାଇବୁନି? ଗ୍ରେପ୍ସ ଖାଇବୁ? ଗ୍ରେପ୍ସ ନାହିଁ ବାବା, ସରିଯାଇଛି। ତମେ ଅନାର ଖାଇଦିଅ ଆଜି। ଏବେ ନା ବହୁତ ଜୋରରେ ଖରା ହେଉଛି, ତ ପିଲାଙ୍କୁ ମଝିରେ ମଝିରେ ଟିକେ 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 ଫ୍ରୁଟ୍ସ ବି ଦେବା ଦରକାର, ନହେଲେ ଜୁସ୍ ହଉ ଫ୍ରୁଟ୍ସ ହଉ ଦେବେ। ଏ ଦେଖନ୍ତୁ କେଉଁଠି ବସିଛି। ଏଇ ଧନ, କେଉଁଠି ହାତ ପୁରେଇଛୁ? ଏଇ ଗନ୍ଦୁ ପିଲାଟା। କୁହ thanks, କୁହ thank you. ତ ଖିଚଡ଼ି ପାଇଁ ମୁଁ ଏଠି ଦେଖନ୍ତୁ ନେଇଛି ଡାଲି ଚାଉଳ ନେଇଯାଇଛି। ଡାଲି ମାନେ ମୁଁ ମିକ୍ସ ଡାଲି ନେଇଛି। ଏମିତି ମିକ୍ସ ଡାଲି ମିଳୁଛି, ପ୍ୟାକେଟ୍ ବି ମିଳୁଛି। ଆପଣ ଘରେ ଚାହିଁଲେ ବି ବନେଇ ପାରିବେ ମୁଗ, ମସୁର ଆଉ ହରଡ଼କୁ ନେଇକି। ଆଉ ଏଥିରେ ଡାଲି ଚାଉଳ ମୁଁ ଅଲରେଡ଼ି ଭିଜେଇକି କିଛି ସମୟ ରଖିଦେଇଥିଲି ନା। ଆଉ ନେଇଛି ଏଠି ଟମାଟୋ ନେଇଛି, ପାଲକ ନେଇଛି ଆଉ ରସୁଣ ନେଇଛି। ଚାଲନ୍ତୁ ତାକୁ ବନେଇବା। ଏବେ ନେଇଯିବି। ଘିଅରେ ହିଁ ଛୁଆଙ୍କ ପାଇଁ ବନେଇବାଟା ବହୁତ ଭଲ। ଜିରା, ହେଙ୍ଗୁ, ରସୁଣ ଏକାଥରେ ପକେଇଦେବି। ରସୁଣ ପକେଇକି ମୁଁ ଚାଉଳଟାକୁ ପକେଇଦେବି। ମୁଁ ଲୁଣ, ହଳଦୀ ଆଉ ଟିକେ ଗରମ ମସଲା ତାକୁ ପକେଇଦେଲି। ଟମାଟୋ ବି ପକେଇଦେବି। ସବୁ ପକେଇକି ତାକୁ, ଆଉ ଶାଗ ବି ପକେଇ ଦେଉଛି। ସବୁ ପକେଇଦେବି ଏକାଥରକରେ। ପକେଇକି ତାକୁ ଟିକେ ଭାଜିଦେବା। ଆଉ ସାଙ୍ଗରେ ନା ଟିକେ ଗୁଡ଼ ଆପଣ ପକେଇବେ। ଗୁଡ଼ ଯଦି ନଥିବ ତାହେଲେ ମିଶ୍ରି ଟିକେ ପକେଇଦେବେ। ଟିକେ ମାନେ ଟିକେ ମିଠା ଲାଗିଲେ ଖିଚଡ଼ିଟା ଭଲ ଲାଗେ। ତାକୁ ଭଲସେ ଟିକେ ଭାଜିଦେଲେ ଯାଇକି ପାଣି ଦେବି। ଏବେ ତ ଟିକେ ପାଣି ଦେଇଦେବା। ମୋର କିଚେନକୁ ଦେଖନ୍ତୁ, ନୂଆ କରି ଆସିଛି ଏଇଟା ଗୋଟେ ରାଇସ୍ କୁକର୍। ଏଇଟା ଆଗାରୋ ରାଇସ୍ କୁକର୍। ଏଥିରେ ବି ବହୁତ ଗୁଡ଼ିଏ ଅପସନ୍ ଅଛି, ଯେମିତିକି ହ୍ୱାଇଟ୍ ରାଇସ୍ ବନେଇ ହେବ, ଆମର ବ୍ରାଉନ୍ ରାଇସ୍ ବି ବନେଇ ହେବ, ଓଟ୍ ମିଲ୍ ବନେଇ ହେବ, କ୍ୱିନୋଆ ବନେଇ ହେବ, ମିକ୍ସଡ ଗ୍ରେନ୍ ବନେଇ ହେବ। ତାକୁ ବି ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ୱାର୍ମ ରଖିହେବ, ମାନେ ଷ୍ଟିମ୍ କରିହେବ।
ତ ବହୁତ ଗୁଡ଼ିଏ ଅପସନ୍ ଅଛି। ଆଉ ମୁଁ ଏଥିରେ ବି ରୋଷେଇ ନିଜେ କରିଛି, ବହୁତ ଭଲ ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା ତା ଭିତରଟା କେମିତିକା। ତ ଏଥିରେ ପାଖାପାଖି ଏଇଟା ଦେଇଛି ଆକ୍ଚୁଆଲି ଦେଢ଼ 2 ଲିଟର ପାଖାପାଖି, ମାନେ 2 ଲିଟର ହେଇପାରିବ। ତ ଏଇଠି ତାର ଦେଇଛି ଯେଉଁ ଇଏ ଯିବା ପାଇଁ, ବାମ୍ଫଟା ଯିବା ପାଇଁ ଏପଟେ ଦେଇଛି। ଆଉ ତା ସାଙ୍ଗରେ ଏଇଟା ବି ଦେଇଛି, ଏଇଟା ଘୋଡ଼େଇବା ପାଇଁ ଏମିତି ଦେଇଛି। ଆଉ ସ୍ପୁନ୍ ଦୁଇଟା ଦେଇଛି ତା ସହିତ, ଏଇ ଦୁଇଟା ସ୍ପୁନ୍ ଦେଇଛି। ଆଉ ଆକୁ ବି କରିବା ବହୁତ ଇଜି। କୁକର୍ର ମେଜରମେଣ୍ଟଟା ହେଉଛି ଯେମିତି ଆମେ ବନଉଛନ୍ତି, ପ୍ରେସର କୁକର୍ରେ ଯେମିତି ବନଉଛନ୍ତି, ଏଇଟା ଠିକ୍ ସେମିତି ବନେଇବେ। ମାନେ ଯେତିକି ରାଇସ୍ ନେବେ, ତା'ର ଡବଲ୍ ପାଣି ନେଇଗଲେ ଅଟୋମେଟିକ୍ ହେଇଯାଉଛି। ଆଉ ଆପଣ ଖାଲି ଅପସନ୍ଟା ଦେବାର ଅଛି ଯେ ଆପଣ କେଉଁ ରାଇସ୍ ନେଉଛନ୍ତି, ଯେମିତିକି ହ୍ୱାଇଟ୍ ରାଇସ୍ କିମ୍ବା ବ୍ରାଉନ୍ ରାଇସ୍, ଯାହା ବି ନେଉଛନ୍ତି, ତ ସେଇଟାର ଅପସନ୍ଟା ଦେବେ। ଆଉ ବହୁତ ଭଲ, ଆଉ ବହୁତ ସମୟ ପର୍ଯ୍ୟନ୍ତ ବି ଆପଣ ଏଟାକୁ ୱାର୍ମ ରଖିପାରିବେ। ମାନେ ବହୁତ ସମୟ ପର୍ଯ୍ୟନ୍ତ ଆମେ ଯେତେବେଳେ ବି ଚାହିଁବେ ଖାଇବା ପାଇଁ, ଉଷୁମ ଉଷୁମ ଥିବ, ଭଲ ଲାଗିବ ଖାଇବା ପାଇଁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ହେଲା ଖିଚଡ଼ି, ୱାଓ, ଦେଖନ୍ତୁ। ପୁରା ବଢ଼ିଆ ସେ ହେଇଛି। ଆହୁରି ବି ପାଣି ମରିଯିବ ଥଣ୍ଡା ହେଇଗଲେ।
ଖାଇ ପିଇ ସାରିଲା ପରେ ମୁଁ ସୋମକୁ ଧରିକି ଟିକେ ତଳକୁ ପଳେଇ ଆସେ ତ ସବୁବେଳେ, ମାନେ ଏମିତି 5ଟା 6ଟା ଖଣ୍ଡ ପାଖାପାଖି ପଳେଇ ଆସେ। ତ ଆଜି ଆସିଲା ବେଳକୁ ଏଠି କ'ଣ ପୁରା ଠାକୁର ଆସିଛନ୍ତି, ମା ଉମିଆ ଠାକୁର ମା ଆସିଛନ୍ତି, ପୂଜାପୂଜି କରୁଛନ୍ତି। କିନ୍ତୁ ତା'ର ରିଜନ୍ କ'ଣ ମୁଁ ନିଜେ ବି ଜାଣିନି। ଆଉ ମୁଁ ଟିକେ ପୁଅକୁ ନେଇ ଆସିଛି ଖେଳିବା ପାଇଁ, କାହିଁକିନା ଟିକେ ଆଜି ଦେଖନ୍ତୁ କେତେ ଲୋକ ବି ତଳକୁ ଆସିଛନ୍ତି ଏକା ସାଙ୍ଗରେ, ସମସ୍ତେ ପୁରାପୁରି ଆସିଛନ୍ତି। ଆଉ ଠାକୁର ସବୁଆଡ଼େ ବୁଲୁଛନ୍ତି, ତାଙ୍କ ପାଖରେ ଆଳତି ବି କରୁଛନ୍ତି। ମାଆଙ୍କ ପାଖରେ ଶାଢ଼ୀ ବି ଆଣିକି ତାଙ୍କ ଯେଉଁ ଗୁଜୁରାତି ଲୋକମାନେ ଟିକେ ଚଢ଼େଇଲେ ଆଉ ପୂଜାପୂଜି କଲେ, ଆଉ ଭୋଗ ବି ସେମାନେ ସମସ୍ତଙ୍କୁ ବାଣ୍ଟିଲେ। ଆଉ ଅଲ୍କୁ ଯେଉଁ ହାଲୁଆ ଆଣିକି ଦେଇଥିଲେ, ସୁଜିର ହାଲୁଆ ବନେଇକି ଦେଇଥିଲେ ସମସ୍ତଙ୍କୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ ସୋମ ଆସିକି ଖେଳୁଛି। ଏଇଟାକୁ ଚଢ଼ିବାକୁ ନା ସେ ଆଗରୁ ବହୁତ ଡରୁଥିଲା, ଏବେ ଧୀରେ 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 ତାର ମାନେ ଆସିବାରେ ମାନେ ତାର ଡରଟା ଧୀରେ ଧୀରେ, ଟିକେ ବହୁତ ଉଚ୍ଚା ଅଛି ତ ପିଲା ଟିକେ ଡରିଯାଆନ୍ତି ତ ସେ, କିନ୍ତୁ ତା ଧୀରେ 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 ତା ଡରଟା ବି କମିଗଲାଣି। ଆଉ ସେ ନିଜେ ନିଜେ ଚଢ଼ୁଛି ଆଉ ନିଜେ ନିଜେ ଖେଳୁଛି ବି, ସାଙ୍ଗ ହେଇକି ଖେଳୁଛନ୍ତି। ଦିନ ସାରା ମୁଁ ଘରେ ରଖିବି, କିନ୍ତୁ ମାନେ ତାର ବାପା ଆସିଲା ପରେ ଗୋଟେ ଏମିତି ଏକ୍ସାଇଟମେଣ୍ଟ ସେ ଦେଖାଏ, ତା ଭଏସ୍ରେ ଚେଞ୍ଜ ହେଇଯାଏ, ତା କଥାବାର୍ତ୍ତା ସବୁଥିରେ ଚେଞ୍ଜ ହେଇଯାଏ ବାପା ଆସିଲା ପରେ। ମାନେ ଦିନସାରା ଆପଣ ରଖିଥିବେ କିଛି ନାହିଁ, କିନ୍ତୁ ବାପା ଆସିଲା ପରେ ସେ ସମ୍ପୂର୍ଣ୍ଣ ବାପାର, ଆଉ ମାଆର ନୁହଁ। ସବୁ ଛୁଆ ବି ସେମିତିଆ ହେଇଥିବେ ନୁହଁ। ଏବେ ମୁଁ ପଳେଇ ଆସିଲି ଟିକେ ରାତିର ରୋଷେଇ କରିବା ପାଇଁ। ରୋଷେଇ ତ ମୁଁ ବେଳେବେଳେ କରିଦିଏ ସନ୍ଧ୍ୟା ପୂର୍ବରୁ, ଆଜି ଟିକେ କରିନଥିଲି। ତ ବୁଟ ତରକାରୀ କରୁଛି, ତରକାରୀ କରିବି, ରୁଟି କରିବି, ପିଠା ବି ଅଳ୍ପ ଟିକେ ପିଠା କରିବି, କାହିଁକିନା ଅଟା ମୁଁ ବେଶୀ ଚକଟି ନଥିଲି। ତ କରିଦେବି, କଲେ ଖିଆପିଆ ହେବ। ଖିଆପିଆ ସରିଲେ, କାହିଁକିନା ଟିକେ ଶୀଘ୍ର ନ ଖାଇଲେ ଆଉ ଟାଇମ୍ ବଞ୍ଚୁନି। ରୁଟିଟା ଜଲ୍ଦି ଜଲ୍ଦି କରିଦେଲେ ଆମେ ଟିକେ ଖାଇଦେଲେ, ପୁଅକୁ ବି ଖୁଆଇବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ସେ ରାତିରେ ଟିକେ ବାପାକୁ ଦେଖିଦେଲା ପରେ ଟିକେ ମାନେ ବେଶୀ ଏକ୍ସାଇଟେଡ଼୍ ହେଇଯାଉଛି, ଆଉ ଖାଇବା ପାଇଁ ଇଚ୍ଛା ହିଁ କରୁନି। ସେଥିଲାଗି ମୁଁ ଟିକେ ଆମ କାମ ସରିଗଲେ ତାକୁ ଟିକେ ଖିଆପିଆ କରେଇଦେବି, କରେଇଦେଇକି ଯିବୁ। ଆଉ ଫାଷ୍ଟ ତାଙ୍କୁ ଖାଇବାକୁ ଦେଇଦେବି, ମୁଁ ପୁଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ମୁଁ ଏମିତି ତାଙ୍କୁ ଖୋଇଲା ବେଳେ ବେଳେବେଳେ ତାକୁ ଖୁଆଇଦିଏ, ନହେଲେ ମୁଁ ଆଗେ ଖାଇଦିଏ। ଯାହା ଦେଖିକି ସିଚୁଏସନ୍ କରେ, ତା ମୁଡ଼୍ ଦେଖିକି କେବେ କେବେ ଏମିତି କାମ କରେ। ଆଉ ସବୁବେଳଟା ତ ସମାନ ନଥାଏ। ଆଉ ତାଙ୍କୁ ଶୀଘ୍ର ଶୀଘ୍ର ଖାଇବାକୁ ଦେଇଦେଲେ ବାହାରକୁ ଯିବୁ ଟିକେ। ଆଉ ଏଇଠୁ ଦେଖନ୍ତୁ, ଆମେ ଏବେ ଯାଇଛୁ, ଏଇଟା ହେଉଛି ବଜରଙ୍ଗୀ ସୋଡ଼ା, ମାନେ ଅହମ୍ମଦାବାଦର ଫେମସ୍ ସୋଡ଼ା। ଯେମିତିକି ଚାରେ ରାଜୱାଡ଼ି ଚା ଆଉ ସୋଡ଼ାରେ ବଜରଙ୍ଗୀ ସୋଡ଼ା, ତ ଏଠିକାର ଫେମସ୍।
କ'ଣ ଖାଉଛ?
ଧନ କ'ଣ ଖାଉଛି? କ'ଣ ଖାଉଛି ଧନ? ଆଇସ୍କ୍ରିମ୍ ମାମାକୁ ଟିକେ ଦବ? ଦବନି। ଆଉ ମାମା ଟିକେ ଥଣ୍ଡା ଦବ ତୋତେ ପିଇବାକୁ? ତମେ ପିଇବ ଥଣ୍ଡା ମାମାର? ପିଇବ? କାଇଁ ତମେ କାଇଁ ମୋର ପିଇବ? ତମେ ତ ମୋତେ ଦବନି, ମନା କଲ। ତମର କ'ଣ? ଲେମ୍ବୁ ପୁଦିନା। ଲେମ୍ବୁ ଟୁକୁଡ଼ା ନା ଖାଲି ଲେମ୍ବୁ? ମୋର ଏଇଟା ଜିରା ମସଲା। ଧନର କ'ଣ? Candy, mango candy.
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।